10 ମିନିଟ୍ ପରେ ତମର ଲିଙ୍କଟାକୁ ଆମେ ନେଇଯାଉ, ସର୍ଭରଟାକୁ ଆମେ ନେଇଯାଉ IP ଆଡ୍ରେସକୁ। ହେଲା, 10ରୁ 15 ମିନିଟ୍ ଲାଗେ, କାହାର 20 ମିନିଟ୍ ଲାଗେ, କାହାର ଅଧଘଣ୍ଟା ଲାଗେ, କିନ୍ତୁ ଟାଇମ୍ ଲାଗେ। କିନ୍ତୁ ତମେ କୌଣସି କୋଶ୍ଚିନ୍ ଆନ୍ସର ମାରିବନି। ତମେ ଯୋଉଠିକି ଶାନ୍ତିରେ ଯିବ, ପରୀକ୍ଷା ହେଲେ ବସିବ, ଆସିବ। କିଛି ମାରିବା ଦରକାର ନାହିଁ। କିଛି ନହେଲେ ବି ଅଧଘଣ୍ଟା କହିବ, କଣ ସାର୍ କହିଥିଲେ ଅଧଘଣ୍ଟା, ଅଧଘଣ୍ଟା ହେଇଗଲାଣି, କାଇଁ ମୋର କିଛି ହଉନି। କିଛି ଚିନ୍ତା କରିବନି। ଯଦି ଅଧଘଣ୍ଟା ନହେଲା, 45 ମିନିଟ୍ ବେଳକୁ, କାହିଁକିନା ସେ ଅଟୋ କନେକ୍ଟ ହୁଏ ନା, ଥରେ କନେକ୍ଟ ହେଇଗଲା ମାନେ ଚାଲିବ। ହେଲା, ତମ ମାଉସ କର୍ସର ଯେତେବେଳେ ଅଟୋମେଟିକ ଚାଲିବ, ଜାଣିବ ସେତେବେଳକୁ କନେକ୍ଟ ହେଲା। ତାପରେ କଣ ହବ ନା, ସିଏ ତମର ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ଆଗ ନବ। ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ନେଲା ବୋଲି କେମିତି ଜାଣିବ? ତମର ସବୁତିକ ରେଡ୍ ହେଇଯିବ, ବୁଝିପାରିଲ?
ଯଦି ସିଷ୍ଟମ ଚେଞ୍ଜ କରିଦିଅନ୍ତି ବେଳେ ବେଳେ?
ସିଷ୍ଟମରେ ଆମର କୌଣସି ଲେନ୍ ନାହିଁ କି ଦେନ୍ ନାହିଁ।
ଆଚ୍ଛା ଆଚ୍ଛା।
ମେନ୍ ଆମର ହଉଛି ତମର ରୋଲ ନମ୍ବର, ପାସୱାର୍ଡ, ଯୋଉ ଡେଟ୍ ଅଫ ବାର୍ଥ।
ଆଚ୍ଛା ଆଚ୍ଛା।
ଆମକୁ ସିଷ୍ଟମ ସାଙ୍ଗରେ ଆମର କିଛି ନାହିଁ। ଯଦି ସିଷ୍ଟମ ଦେଇକି ଆଉ ଗୋଟେ ସିଷ୍ଟମ ବସେଇଲେ, ତମେ ଯାଇକି ସେଇଟା ଅନ୍ କରୁ କରୁ ଆମକୁ ନୋଟିଫିକେସନ ପଳେଇ ଆସିବ। ପୁଣି ସେଇଟା ଚାଲିଲା ତା ଦେହରେ କାମ। ଆଉ ତା ଦେହରେ ଫଟୋ ସିଗ୍ନେଚର ଦେଖାଏ, ତମ ନାଁଟା ଦେଖଉଥିବ। ନାଁଟା ଦେଖଉଥିବ, ଲଗଇନ କରିସାରିଲା ପରେ ଦେଖେଇବ। ଆଚ୍ଛା, 10 ମିନିଟ୍ ପରେ କି 15 ମିନିଟ୍ ପରେ କି ଅଧଘଣ୍ଟା ଭିତରେ ସବୁତିକ ସ୍କ୍ରିନସଟ୍ ନେଇଯିବୁ। ସବୁତିକ ସ୍କ୍ରିନସଟ୍ ନେଲୁ, ତମେ କେତେବେଳେ ଜାଣିବ? ଯେତେବେଳେ ତମତିକ ମାର୍କ ଥିବ ସବୁ ରେଡି ହେଲା। ମାର୍କ ରେଡି ହେଇଗଲା ମାନେ ତମେ ଜାଣିବ ସବୁତିକ କୋଶ୍ଚିନ୍ ମୋର ନିଆ ହେଇଗଲା। ସବୁତିକ କୋଶ୍ଚିନ୍ ନେଇକି ଏକ୍ସପର୍ଟ ମାନଙ୍କ କତିକି ପଠା ହବ, ସିଏ ଅଧଘଣ୍ଟା 45 ମିନିଟ୍ ପରେ ଆନ୍ସର ସବୁ ବାହାର କରିକି ଦେଇଦେବେ। ଆନ୍ସର ପରଫେକ୍ଟ ଆନ୍ସର ଆସିବ। ଆମେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସବୁତିକ ଗ୍ରୀନ୍ ଦେବୁ। 5 ମିନିଟ୍ରେ ସବୁତିକ ଗ୍ରୀନ୍ ହେଇଯିବ।
ଆଚ୍ଛା, ମାନେ ସବୁ କୋଶ୍ଚିନ୍ ଆନ୍ସର ହେଇଯିବ?
ହଁ, ସବୁ କୋଶ୍ଚିନ୍ 5 ମିନିଟ୍ ଭିତରେ ସବୁତିକ ଗ୍ରୀନ୍ ଦେଖେଇବ।
ମାନେ ସବୁଥିର ସେଟା ଗ୍ରୀନ୍ ହେଇଗଲା ନା ଆନ୍ସର ହେଇଗଲା ସବୁଥିର?
ଆଁ?
ସବୁଥିର ଗ୍ରୀନ୍ 5 ମିନିଟ୍ ଦେଖିଲା ଅର୍ଥ ମାନେ ଅପଡେଟ୍ ହେଇଯାଇଛି ସାର୍, ଆନ୍ସର ଦିଆହେଇଛି।
ସବୁତିକ ଗ୍ରୀନ୍ ହେଇଗଲା ମାନେ ତମେ ଭାବିବ ତମ ସବୁତିକ କୋଶ୍ଚିନ୍ ଆନ୍ସର ମରା ହେଇଗଲା।
ଆଚ୍ଛା ଆଚ୍ଛା।
ସବୁତିକ ମାନେ କହୁଛି ଦେଖ, 100 150ଟା କୋଶ୍ଚିନ୍ ପଡିଥିବ। ହେଲା, ଆମର ସିବିଜେଡ ର 149ଟା କୋଶ୍ଚିନ୍ ର ଆନ୍ସର ଆମକୁ ମିଳିଥିଲା। ଆମେ ପିଲାମାନଙ୍କର 149ଟା ମାରିଥିଲୁ। ହେଲା, ଆମକୁ ସିବିଜେଡ ର ଯେତିକି 140ରୁ 150 ଭିତରେ ଯେତିକି କୋଶ୍ଚିନ୍ ଆନ୍ସର ମିଳିବ ପିସିଏମ ର, ସବୁତିକ କୋଶ୍ଚିନ୍ ଆମ ଧର 142ଟା ଆନ୍ସର ଆମକୁ ଠିକ ଆନ୍ସର ମିଳିଲା। ଆମେ କେତେଟା ମାରିବୁ?
କେତେଟା କଣ କହିଲେ?
142ଟା ଧର କୋଶ୍ଚିନ୍ ଆନ୍ସର ମିଳିଲା, ଆମେ କେତେଟା ଆନ୍ସର ମାରିବୁ?
142ଟା ମାରିବେ।
142, 8ଟା ତମର କଣ ରହିବ?
8ଟା ଏମ୍ପଟି ରହିବ, ଖାଲି ରହିବ।
ନାଲି ରଖେଇବ।
ନାଲି ଥିବ।
ଏ 8ଟା କୋଶ୍ଚିନ୍ ତମେ ଯଦି ଦେଖିଲ କି 7ଟା କୋଶ୍ଚିନ୍ କି 5ଟା କୋଶ୍ଚିନ୍, ଯଦି ତମକୁ ସେ କୋଶ୍ଚିନ୍ 100% ସିଓର ଥିବ ନା ଏଇଟା ଠିକ ଅଛି ମୁଁ ଜାଣିଛି, ତାହେଲେ ସେଇଟାକୁ ତମେ ମାରିବ। ଯଦି ଆସୁନାହିଁ, ଛାଡ଼ିଦବ। କାହିଁକି ନା ମାଇନସ ମାର୍କିଂ ଅଛି, ବୁଝିପାରିଲ? ଯଦି ସାଇନ୍ ମାରିବାକୁ ଆଇଥିବ, ଧର ତମେ ଏଠି ସାଇନ୍ ମାରିଥିବ, ସିଏ ତମ କମ୍ପ୍ୟୁଟରକୁ ବନେଇଥିବ, ତମର ସେଟା ଆନ୍ସର ମନକୁ ମନ ଚାଲିଛି, ଯାହାହେଲେ ତମେ ଡାଉଟ୍ କରିବ ନା। ଏକ୍ସପର୍ଟ ପାଖକୁ ପଠେଇଦେଲୁ, ସେମାନେ ଆନ୍ସର ବାହାର କରିବାକୁ। ସେମାନେ କରିକି 1 ନମ୍ବର ଏ ବି, 2 ନମ୍ବର ବି ଆମକୁ ଦେଇଦେଲେ। ଲାଷ୍ଟ 5 ମିନିଟ୍ ବଡବାଡ ବଡବାଡ ABCD ABCD ପୁରା ଯେତିକିଟା ଆନ୍ସର ଦେବ, ବଡବାଡ ବାଡେଇକି ଛାଡ଼ିଦେଲୁ। ସେ ଆଗ ଟୋଟାଲ ତମ କମ୍ପ୍ୟୁଟର 2.5 ଘଣ୍ଟା ଆମେ ଚଲେଇବୁ।
ହୁଁ ହୁଁ ହୁଁ
ଫାଷ୍ଟ ଯେତେବେଳେ ସ୍କ୍ରିନସଟ୍ ନବା ଟାଇମଟା ହଉଛି ରିସ୍କ, ତ ମିନିମମ୍ 5 ମିନିଟ୍। ହେଲା।
କେତେ ମିନିଟ୍?
ନବାକୁ ମିନିମମ୍ 5 ମିନିଟ୍ ଲାଗିବ।
ହୁଁ ହୁଁ
ସବୁ ଫଟୋ ଉଠେଇବାକୁ ମିନିମମ୍ 5 ମିନିଟ୍ ଲାଗିଲା। 5 ମିନିଟ୍ ସରିଗଲା, ଆମେ ସ୍କ୍ରିନସଟ୍ ନେଲୁ, ଛାଡ଼ିଦେଲୁ ତମକୁ। ତମେ ତମର ଯାହା କରୁଛ କର। ହେଲା, ତାପରେ ଲାଷ୍ଟକୁ ଆଉ ଅଧଘଣ୍ଟା ଖଣ୍ଡେ ଥିବ, ତାର ପୂର୍ବରୁ 5 ମିନିଟ୍।
କେବେ ଲାଷ୍ଟ ଅଧଘଣ୍ଟା?
ଲାଷ୍ଟ ଅଧଘଣ୍ଟା ହଉଛି ଆମର କାମ।
ଆଚ୍ଛା ଆଚ୍ଛା।
ଘଣ୍ଟାରେ ପରେ ତ ଆମକୁ ଟିକେ ଆନ୍ସର ଆସେ, ଘଣ୍ଟାଏ ଘଣ୍ଟାଏ ଦେଢ ଘଣ୍ଟା ପରେ ଆନ୍ସର ଯେତେବେଳେ ଆସେ, 5 ମିନିଟ୍ରେ ସବୁତିକ ମାରିକି ଗ୍ରୀନ୍ ସଇଲା।
ଆରେ ଆମେ ଖେଳିବୁ କି? ତମେ ଗୋଟେ ବିଲିଭ ତ କର। ମୋର ତ ପୁଣି ସବୁ ଯାକ ହେଇଛି ନା ନାଇଁ?
ହଁ।
ମୋର ପୁଣି ସବୁ ଯାକ ହେଇଛି ନା ନାଇଁ?
ଆଉ ତମର ହେଲା, ମୋର ହେଲାନି ବୋଲେ ତମେ ମୋ ପାଇଁ ଦେଇନଥିବ, ପଇସା ମାଗିକି ନେଇଗଲ ତମର କରିବା ପାଇଁ।
ମାନେ ପଇସା ମାଗିକି ନେଇଗଲି ତ ମୋର କରିବା ପାଇଁ?
ଆଉ ମୋର ତ ହେଇନି ଟୋଟାଲି। ତମେ କୋଉଠି ଅଛ? ମୁଁ ଅହଲ୍ୟା ମଣ୍ଡପରେ ଅଛି। ଡାକ, ସେ ସାର୍ଙ୍କୁ ଡାକ।
ହଉ, ସେ ସାର୍ ଡାକ।
ହଁ, ସେଇଠି ମୋର ତ ହେଇନି ତ, ମୁଁ ନିଜେ ଜାଣିଛି କହୁଛି। ମୁଁ ମିଛ କଥା କହିବି କି ଗୋଟେ?
ହଉ, ସେ ତମକୁ ସ୍କ୍ରିନ୍ ରେକର୍ଡ ହେରିକା ସବୁ ପଠେଇବେ, ତମେ ତାଙ୍କୁ କଲ୍ କର।
ମୁଁ ମିଛ କହିବି କି?
ସାର୍ କହିଲେ ଯଦି ମେରିଟ ଲିଷ୍ଟରେ ତମ ନାଁ ନ ଆସିବ, ତମ ପଇସା ରିଟର୍ନ କରିଦେବେ, ହେଲା।
ହୁଁ ହୁଁ।
ଏଗୁଡା କାହାକୁ କିଛି କହିବନି, ତମ ଲାଇଫରେ ବି କାହାକୁ କହିବନି।
ନାଇଁ ଯେ, ଟିକେ ଡର ଲାଗୁଛି, ବୁଝିଲ କି?
ମତେ ଡର ଲାଗୁଛି ଟିକେ।
ଆଁ? ହେଲା।
କଣ ଏମିତି କଥା କହୁଛ? କହୁଛ ମୋ ପଇସା ନେଇକିନା ତମ ପଇସାରେ ତମେ ଏମିତି କରିଥିବ। ବାପା କଣ ପଇସା ଦେଇନାହାନ୍ତି କି?
ଆଉ ମୁଁ କଣ ହେଲେ ମୁଁ କଣ ଭାବିବି? ଆଉ ମୋର ତ ହେଲାନି ନା।
ଆଉ ତମେ ତମ ତମେ ଏମିତି କଣ କହୁଛ?
ମୁଁ ମିଛ କହିବି କି?
ମୋ ବାପା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି।
ନାଇଁ, ହେଲେ ମୋର କଣ ଗେମ୍ ଖେଳିଦେଲ କି? ହେଲେ କିଏ ଗେମ୍ ଖେଳିଲା ହେଲେ ମୋର?
ଗେମ୍ କିଏ ଖେଳେ କାହା ସହିତ? ବାପା ବି ମନା କରୁଥିଲେ, ତୁ କାହା ରିସ୍କ ନବୁନି।
ନାଇଁ, ରିସ୍କ କଥା ନାଇଁ ଯେ, ମୁଁ ତ ସେଟା ପଶିବାଟା ଭୁଲ ହେଇଗଲା ନା ମୋର, ମୁଁ ତ ଭରସାରେ ରହିଗଲି।
ତମେ କହୁଛ ମୋ ପଇସା ନେଇକିନା, ମାନେ ପଇସା କାହାର ଦୁନିଆରେ ଅଭାବ ଅଛି କହିଲ?
ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି।
ମାତ୍ର ତମ ବାପା ମା ଯେମିତି ଚାକିରି କରୁଛନ୍ତି, ଆମ ବାପା ବି ସେମିତି ଚାକିରି କରୁଛନ୍ତି।
ନାଇଁ, ମୁଁ ସେ କଥା।
ଆପଣ ଯଦି ଏ ଭିଡ଼ିଓ ଦେଖି ଆଜି ଚୁପ୍ ରହୁଛନ୍ତି, ଆପଣ ବି କାଲି ଏ କରପସନରେ ଫସି ପାରନ୍ତି।